ପିତା ଓ ପୁତ୍ର ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ଏ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ, 2025, ବୁଧବାର ଦିନ। ଆଜିର ସୁସମାଚାର ହେଉଛି ମାଥିଉ ସୁସମାଚାର 11 ଅଧ୍ୟାୟ 28ରୁ 30 ପର୍ଯ୍ୟନ୍ତ। ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋର ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ସାନ୍ତ୍ୱନା ଏବଂ ବିଶ୍ରାମ ନ ପାଉଥିବା, ଆଉ ଦୁଃଖରେ, ନିରାଶାରେ, ରୋଗରେ, ଭୋକ ଶୋଷରେ ସବୁ କଷ୍ଟ ପାଉଥିବା ଲୋକମାନଙ୍କୁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ସେ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ଆସ ବୋଲିକି। ଆଉ ଆମେ ଜାଣୁଛୁ, ଆମର ଏହି ଭାରତରେ ବହୁତ ଲୋକମାନେ ସେମାନେ ଖାଇବା ପିଇବା ଆଉ ବାସଗୃହ, ସେହିପରି ସେ ପିନ୍ଧିବାକୁ ବସ୍ତ୍ର ଏସବୁ ନଥାଇକି ଏବଂ ବିଭିନ୍ନ ରୋଗ ବିମାରରେ ତିରସ୍କୃତ ବ୍ୟକ୍ତିମାନେ, ଏମିତି ବିଭିନ୍ନ ଲୋକମାନେ ଆମର ଦେଶରେ କଷ୍ଟ ପାଉଛନ୍ତି। ଆଉ ଏଇ ପ୍ରକାର ଲୋକମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଡାକୁଛନ୍ତି। ସେହିପରି ବହୁତ ଲୋକମାନେ ସେମାନେ ଟଙ୍କା ପଇସା ଥାଇକି ମଧ୍ୟ, ଧନୀ ଲୋକମାନେ ମଧ୍ୟ ସେମାନଙ୍କର ମଧ୍ୟ ଶାନ୍ତି, ସେମାନଙ୍କର ଭିତରେ ମଧ୍ୟ ଶାନ୍ତି ନଥିବା ଲୋକମାନେ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ଆମେ ଦେଖିପାରିବା। ଆଉ ସେମାନଙ୍କୁ ମଧ୍ୟ ଯୀଶୁ ଡାକୁଛନ୍ତି, ମୋର ପାଖକୁ ଆସ, ମୁଁ ତୁମକୁ ସାନ୍ତ୍ୱନା ଦେବି, ଶାନ୍ତି ଦେବି। ତୁମର ସମସ୍ୟାର ସମାଧାନ ଯୀଶୁଙ୍କ ପାଖରେ ମାନେ ପାଇବା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଡାକୁଛନ୍ତି। ଆଉ ମାନେ ଗୋଟିଏ ଧ୍ୟାନ କେନ୍ଦ୍ରରେ ମୁଁ ଗୋଟିଏ ମାନେ ଚାରିଟା ଛବି ମୁଁ ମାନେ ଦେଖିଛି। ଆଉ ସେ ଛବିରେ ଗୋଟିଏ ଛବି ହେଉଛି ଗୋଟିଏ ବଡ଼ କ୍ରୁଶିତ ରୂପ, ଯୀଶୁଙ୍କର କ୍ରୁଶିତ ରୂପ। ଆଉ ସେଇ କ୍ରୁଶିତ ରୂପ ପାଖକୁ ଜଣେ ଲୋକ ବହୁତ କଷ୍ଟରେ ଭାର ବୋହିକି ତାଙ୍କ ପାଖକୁ ଆସିବା ଆଉ ଗୋଟେ ଛବିଟା। ଆଉ ତୃତୀୟ ଛବି ହେଉଛି ସେହି ଲୋକ ସେହି ଭାରକୁ ଯୀଶୁଙ୍କର କ୍ରୁଶ ତଳେ ଓହ୍ଲାଇ ଦେଉଛନ୍ତି। ଆଉ ଚତୁର୍ଥ ଛବି ହେଉଛି ସେହି ଲୋକ ମାନେ ଭାର ଯୀଶୁଙ୍କ ପାଦ ତଳେ ରଖିକି ସେ ଆରାମରେ, ଖୁସିର ସହିତ, ଶାନ୍ତିର ସହିତ ସେ ଚାଲି ଯାଉଛି। ହେଲେ ଏହା ହିଁ ହେବ ଜଣେ ଲୋକ। ଆମର ବିଭିନ୍ନ ପ୍ରକାର ଭାର ଗୁଡ଼ିକ ଅଛି। ପାପର ଭାର ଅଛି, ଅଶାନ୍ତିର ଭାର ଅଛି, ଆଉ ବିଭିନ୍ନ ପ୍ରକାର ସମସ୍ୟା, ସମସ୍ତଙ୍କର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ହେଲେ ଏସବୁ ନେଇକି ଯୀଶୁଙ୍କ ପାଖରେ, ଯୀଶୁଙ୍କର ପାଦ ତଳେ ସମର୍ପଣ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ମାନେ ଡାକୁଛନ୍ତି। ଆଉ ବହୁତ ମାନେ ସେ ଛବି ସେଇଟା ଦେଖିଲେ ବହୁତ ସାନ୍ତ୍ୱନାଦାୟକ ଗୋଟିଏ ଛବି। ଆଉ କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ପ୍ରକୃତରେ ସାନ୍ତ୍ୱନା ଦେଇପାରିବେ। ଆଉ କେହି ବି କହିପାରିବ ନାହିଁ, ମୋ ପାଖକୁ ଆସ, ମୁଁ ସାନ୍ତ୍ୱନା ଦେଇପାରିବି ବୋଲିକି। ପ୍ରକୃତ ସାନ୍ତ୍ୱନା ଯୀଶୁ ହିଁ ଆମ୍ଭମାନଙ୍କୁ ଦେଇପାରିବେ। ବହୁତ ଲୋକମାନେ ସାକ୍ଷ୍ୟ ଦେଇ କହନ୍ତି ଯେ ଯୀଶୁ ସେମାନଙ୍କୁ ଆତ୍ମହତ୍ୟାର ମୁଖରୁ ସେମାନେ ରକ୍ଷା କରିଅଛନ୍ତି।
ଆଉ ଏହିପରି ଯେ ବିଜାତୀୟ ଲୋକମାନେ ମଧ୍ୟ ସାକ୍ଷ୍ୟ ଦେବାଟା ମୁଁ ନିଜେ ଶୁଣିଛି ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ସେମାନେ ବିଶ୍ୱାସ କରୁଛନ୍ତି, କାରଣ ସେମାନେ ଏହି ମୃତ୍ୟୁ ମୁହଁରୁ ସେମାନେ ରକ୍ଷା ମାନେ ପାଇଛନ୍ତି। ଯୀଶୁ କହନ୍ତି ଯେ ମୋର ନିକଟକୁ ଆସ। ଆଉ ଆମେ ଅନ୍ୟ ବିଷୟବସ୍ତୁ ଠାରେ ସାନ୍ତ୍ୱନା ନ ଖୋଜିକି ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଆମେ ସାନ୍ତ୍ୱନା ଖୋଜିବାର ଅଛି। ଆଉ କେତେ ଲୋକମାନେ ଯୀଶୁଙ୍କ ପାଖକୁ ନ ଯାଇକି ସେମାନେ ନିଶା ଦ୍ରବ୍ୟରେ ଏବଂ ଅନ୍ୟ କ୍ଷତିକାରକ ବିଷୟରେ ସେମାନେ ସାନ୍ତ୍ୱନା ପାଇବାକୁ ଚେଷ୍ଟା କରନ୍ତି। ଆଉ କିନ୍ତୁ ସେମାନେ ବିନାଶ ହେବେ, କାରଣ ନିଶା ଦ୍ରବ୍ୟ ଦେଉଥିବା ସାନ୍ତ୍ୱନା କ୍ଷଣିକ ଏବଂ ମାନେ ବିନାଶଜନକ। କିନ୍ତୁ ଯୀଶୁ ଦେଉଥିବା ସେହି ବିଶ୍ରାମ ତାହା ସଦୈବ ଚିରକାଳ ପାଇଁ ତାହା ରହିବ, ସେଇ ମାନେ ଚିରକାଳ ପାଇଁ ରହିବ। ତେଣୁକରି ନିଶା ଦ୍ରବ୍ୟରେ ପଛରେ ଯିବା ତାହା ଠିକ୍ ନୁହେଁ। ଆମେ ଯୀଶୁଙ୍କ ପାଖକୁ ଯାଇ ସେହି ମାନେ ଆମେ ସେ ସାନ୍ତ୍ୱନା ପାଇବା। ନିଶା ଦ୍ରବ୍ୟକୁ ମାନେ ଖିଆ ପିଆ କରିକି ଆଉ ନାଶରେ ଜୀବନକୁ ନ ସରେଇବା ପାଇଁ ଆମେ ଚେଷ୍ଟା କରିବା। ଆଉ ଜାଗତିକ ବିଷୟରେ ସାନ୍ତ୍ୱନା ନ ଖୋଜିକି ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ସାନ୍ତ୍ୱନା ଏବଂ ବିଶ୍ରାମ ଖୋଜିବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ନମ୍ର ଏବଂ ବିନୟୀ। ଆଉ ମାନେ ତାହାଙ୍କରି ମାନେ ଅହଙ୍କାରୀ ତାଙ୍କର ଜୀବନରେ ଶାନ୍ତି ଅନୁଭବ କରିପାରିବା ନାହିଁ। ତେଣୁକରି ଆମେ ଯଦି ଯୀଶୁ ଦେଉଥିବା ସେଇ ଶାନ୍ତି, ଆମେ ବିଶ୍ରାମ ସେସବୁ ଅନୁଭବ କରିବାର ଅଛି ବୋଲେ ଆମେ ନମ୍ର ହେବାର ଅଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। କାରଣ ଅହଙ୍କାରୀ ଲୋକ ସେ କେବେ ସେ ଗଣ୍ଡଗୋଳ କରିବ ଆଉ ବିଭିନ୍ନ ପ୍ରକାର ଅଶାନ୍ତି, ସେ ନିଜରେ ନିଜେ ଅଶାନ୍ତିର ଗର୍ତ୍ତରେ ପଡ଼ି କଷ୍ଟ ପାଇବ ବୋଲିକି ଯୀଶୁ ସତର୍କବାଣୀ ପ୍ରଦାନ କରନ୍ତି। ସେହିପରି ଯୀଶୁ କହୁଛନ୍ତି, ମୋର ଜୁଆଳି ବହନ କର। ଜୁଆଳି ନିୟମର ଆଇନ କାନୁନର ମାନେ ଗୋଟିଏ ଚିହ୍ନ। ଆଉ ତେଣୁକରି ଆମେ ଜାଣିଛୁ, ଯିହୁଦୀ ଧର୍ମରେ ପ୍ରାୟ 613ଟି ବହୁତ କଠୋର ନିୟମ ଗୁଡ଼ିକ ଥିଲା ଏବଂ ଲୋକମାନଙ୍କୁ ତାହା ଗୋଟିଏ ବଳଦକୁ ଯେଉଁଭଳି ଜୁଆଳି ଭାର, ସେହିପରି ନିୟମ ଯିହୁଦୀ ଲୋକମାନଙ୍କ ପାଇଁ ବହୁତ ବଡ଼ ଭାର ଥିଲା। ଆଉ ନିୟମ ଦ୍ୱାରା ଯିହୁଦୀ ଲୋକମାନେ ବହୁତ କଷ୍ଟ ପାଉଥିଲେ। ଆଉ ସେମାନଙ୍କୁ ଯୀଶୁ ଡାକୁଛନ୍ତି, ମୋର ଜୁଆଳି ହାଲକା ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କାରଣ ଯୀଶୁଙ୍କର ନିୟମ ହେଉଛି ସ୍ନେହ ପ୍ରେମର ନିୟମ। ଗୋଟିଏ ନିୟମ ଆକା ଯୀଶୁଙ୍କର ଅଛି, ଆଉ ହଜାରଟା ନିୟମ ନାହିଁ। ଆଉ ଏହି ସ୍ନେହର ନିୟମ ପାଳନ କରିବା ଏତେ କଷ୍ଟକର ନାହିଁ। ତେଣୁକରି ଯୀଶୁ ସମସ୍ତଙ୍କୁ ସେଇ ଯୀଶୁଙ୍କର ଜୁଆଳି ବହନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ଡାକୁଛନ୍ତି। ତେଣୁ ମାନେ ଏଇ ସ୍ନେହର ନିୟମ ବହନ କରିବା ସହଜ। ମୋର ଜୁଆଳି ସହଜ ବୋଲି ଯୀଶୁ କହନ୍ତି, କାରଣ ଏହା ହେଉଛି ସ୍ନେହର ନିୟମ, ସ୍ନେହର ନିୟମ। ତେଣୁକରି ତାହା ସହଜ। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ତୁମେ ଆମ ସମସ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ ତୁମେ ଆହ୍ୱାନ କରୁଅଛ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମେ ଜାଗତିକ ବିଷୟରେ ସାନ୍ତ୍ୱନା ବିଶ୍ରାମ ନ ଖୋଜିକି ସଦାବେଳେ ତୁମ ପାଦରେ ସାନ୍ତ୍ୱନା ଏବଂ ବିଶ୍ରାମ ଖୋଜିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ବିଭିନ୍ନ ପ୍ରକାର ଜାଗତିକ ବିଷୟରେ, ବିଶେଷ କରି ନିଶା ଦ୍ରବ୍ୟରେ ସବୁ ସାନ୍ତ୍ୱନା ଖୋଜିଛନ୍ତି ପ୍ରଭୁ, ସେମାନଙ୍କର ମନ ପରିବର୍ତ୍ତନ କର। ତୁମଠାରେ ହିଁ ଶାଶ୍ୱତ ସାନ୍ତ୍ୱନା ସେମାନେ ପାଇପାରିବା ବୋଲିକି ସେମାନଙ୍କୁ ତୁମେ ବୁଝାଇ ଦିଅ ପ୍ରଭୁ। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମର ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର, ସେମାନଙ୍କୁ ପବିତ୍ର କର। ଏହି ଆଗମନ କାଳରେ ତୁମ ପାଖକୁ ଫେରି ଆସିବା ପାଇଁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।